ଆଜି ହେଉଛି ପୁଷ୍ୟାଭିଷେକ ଉତ୍ସବ। ଏହି ଅବସରରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ, ପଦ୍ମବନ ପୀଠ ନେମାଳରେ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା। ଏହି ଅବସରରେ ଆମ ପାଖରେ ଭକ୍ତ ଆସି ପହଞ୍ଚନ୍ତି, ଜଗତସିଂହପୁର ଜିଲ୍ଲାର ସମାଜସେବୀ ନାଁରେ ପରିଚିତ ମାନସ କର। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ, କ'ଣ ରହିଛି ତାଙ୍କର ଅନୁଭୂତି?
ନମସ୍କାର। ଏ ଜାଗାଟି ଏତେ ବଢ଼ିଆ ଜାଗା ହେଇଛି, ଆଉ ଏ ପୁଷ୍ୟାଅଭିଷେକ ଦିନ ଏତେ ଶହ ଶହ ହିସାବରେ ହଜାର ହଜାର ଲୋକ ଆସୁଛନ୍ତି। ଆଉ ନିଶ୍ଚିନ୍ତ ମୁଁ କହିବି, ଆଗାମୀ ଦିନରେ ଅନ୍ୟ କୌଣସି ଜିନିଷ ପାଇଁ ଏଭଳି ଲୋକ ଏଇ ଜାଗାକୁ ଆସିବାକୁ ଦରକାର। ଆଉ ପର୍ଯ୍ୟଟନ ବିଭାଗକୁ ମୁଁ କହିବି କି ଏଥିରେ ଟିକେ ଆନ୍ତରିକତା ଲଗାନ୍ତୁ ଆଉ ଆର ଉନ୍ନତିକରଣ ପାଇଁ ଟିକେ ଧ୍ୟାନ ଦେବାକୁ ନିଶ୍ଚିନ୍ତ ମୁଁ କହିବି।
ଆଜି ପ୍ରଥମ ଥର ପାଇଁ ଆସିଥିଲେ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦର୍ଶନ କରିବା ପାଇଁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଆଧ୍ୟାତ୍ମିକ ଜାଗାଟା, ଆଉ ଏଠି ଏଥିରେ ଇତିହାସ ଯୋଡ଼ି ରହିଛି, ପଞ୍ଚସଖାଙ୍କ ଇତିହାସ ଯୋଡ଼ି ରହିଛି। ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ କହିବି କି ଏଭଳି ଗୋଟେ ବଢ଼ିଆ ଜାଗାକୁ ଆସି ଥରେ ବୁଲିକି ଯିବା ପାଇଁ।
ଯାହା ଦେଖୁଥିଲେ, କହିବା କଥା କି ଐତିହାସିକ ସହିତ ପଞ୍ଚସଖା ଯୁଗର ଯୋଡ଼ି ହୋଇ ରହିଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ନେମାଳରୁ କ୍ୟାମେରା ପର୍ସନ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।